ପାଇଁ ଗଛଟିଏ, ବୃକ୍ଷ ହିଁ ଜୀବନ, ଏଇଭଳି ଅନେକ କଥା କୁହାଯାଉଛି। ବୃକ୍ଷରୋପଣ ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ବାରିପଦାରୁ ଆସିଥିବା ଏହି ଦୃଶ୍ୟ ସେସବୁ କାର୍ଯ୍ୟକ୍ରମକୁ ପରିହାସ କରୁନି କି? ନୂଆ ବସ୍ଷ୍ଟାଣ୍ଡ ପାଇଁ ଗଛ ବଳି ବାରିପଦା ପାଇଁ ବିପଦ ପାଲଟିବନି ତ? ଖରାଦିନେ ଉତ୍ତପ୍ତ ପାଲଟୁଥିବା ସହରରେ ତାତି ସମ୍ଭାଳି ହେବ ତ? ଏବେ ଏମିତି ପ୍ରଶ୍ନକୁ ନେଇ ଧନ୍ଦି ହେଉଛନ୍ତି ପରିବେଶବିତ୍।
ବଢୁଥିବା ଜନସଂଖ୍ୟା ସହ ଗମନାଗମନର ସୁବିଧା ପାଇଁ ନୂଆ ବସଷ୍ଟାଣ୍ଡ ନିର୍ମାଣର ଆବଶ୍ୟକତା ଅଛି। ଖାସ୍ ସେଇଥିପାଇଁ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଏବେ ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରାୟ 2000ରୁ ଅଧିକ ଗଛର କଟା ଚାଲିଛି। ତେବେ ଏଭଳି କାର୍ଯ୍ୟକୁ ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀ ଓ ପରିବେଶବିତ୍ ପ୍ରଶ୍ନ ଉଠାଇ କହିଛନ୍ତି କି ନୂଆ ବସଷ୍ଟାଣ୍ଡ ନିର୍ମାଣ ନିଷ୍ପତ୍ତି ଯଦିଓ ଖରାପ ନୁହଁ, ହେଲେ ପରିବେଶ ପ୍ରତି ହେଉଥିବା ଏହି କ୍ଷତିର ଭରଣା କେମିତି ହେଇପାରିବ?
ଘଞ୍ଚ ଜଙ୍ଗଲ ପରିବେଶ ଏବେ ଶ୍ରୀହୀନ ହେବାକୁ ଯାଉଛି। ବହୁ ସଂଖ୍ୟାରେ ଗଛ କାଟି ବାରିପଦା ପାଲବଣୀ ନିକଟରେ ବସ୍ଷ୍ଟାଣ୍ଡ ନିର୍ମାଣ ଚାଲିଛି। ଗମନାଗମନ ସୁବିଧା ପାଇଁ ବସ୍ଷ୍ଟାଣ୍ଡ ନିର୍ମାଣ ପଦକ୍ଷେପ ଯଦିଓ ସ୍ୱାଗତଯୋଗ୍ୟ, ପରିବେଶ ପ୍ରତି ହେଉଥିବା ଅନ୍ୟାୟକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବେଶବିତ୍।
ତା ଉପରେ ଗୋଟେ ଗଭୀର ଗହନ ଗମ୍ଭୀର ଚିନ୍ତନ ହେବା ଦରକାର ଏବଂ with urgency, priority and primacy ଅଲଗା ଆଡ଼େ ଅନ୍ତତଃ ଆମେ ଏଫରେଷ୍ଟେସନ କରିବା। ଆଜି ଡିଫରେଷ୍ଟେସନ ଯୁଗ ନୁହେଁ, ଏଫରେଷ୍ଟେସନ ଯୁଗ। କିନ୍ତୁ ମଡର୍ଣ୍ଣିଟି, ଡେଭଲପମେଣ୍ଟ, ଜନ ଆବଶ୍ୟକତା, ଜନ ଆକାଂକ୍ଷା ଏସବୁ ଦରକାର। ପବ୍ଲିକ ୱେଲଫେୟାର, ଏ ତ ଆମ ୱେଲଫେୟାର ଷ୍ଟେଟ୍। ଆଉ ଆଜି ବି ମୟୂରଭଞ୍ଜ କାଲିର ମୟୂରଭଞ୍ଜ ନାହିଁ। ତାପରେ ଅନ୍ୟ କଥା ବି ଆମେ ଭାବୁଥିଲୁ ବେଳେ ଯେ ରାସ୍ତା କାହିଁକି କରିବା, ସେ ଯେଉଁ ଜାଗା ଆଗେ ବାଛିଲେ ସୁଟେବିଲିଟି କଥା।
ଅନ୍ୟପଟେ ଏହାର ପ୍ରତିକ୍ରିୟାରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଏଠାରେ ବସ୍ଷ୍ଟାଣ୍ଡର ଆବଶ୍ୟକତା ରହିଛି। କଟାଯାଉଥିବା ଗଛ ପାଇଁ ପରବର୍ତ୍ତୀ ସମୟରେ ବୃକ୍ଷରୋପଣ କରାଯିବ।
ବସଷ୍ଟାଣ୍ଡର ଆବଶ୍ୟକତା ଥିଲା। ଯେମିତି ଟାଉନ ଭିତରେ ଛୋଟ ବସଷ୍ଟାଣ୍ଡ ଥିଲା, ବସ୍ ଛିଡ଼ା ହେଇପାରୁନଥିଲା, ଲୋକମାନଙ୍କର ମଧ୍ୟ ଅସୁବିଧା ହେଉଥିଲା। ସେଇଥିପାଇଁ ଗୋଟେ ଇଣ୍ଟରନ୍ୟାସନାଲ ବସଷ୍ଟାଣ୍ଡ ହେଲା ଭଳିଆ ଜାଗା ଆମେ ଖୋଜୁଥିଲୁ ଏବଂ ସେଇ ଜାଗାରେ ଭଲ ବସଷ୍ଟାଣ୍ଡ ହେବ। କିନ୍ତୁ ଯେତିକି ଗଛ କଟୁଛି, ଯେଉଁଥର ଗ୍ରୋଥ ହେଇଥିଲା ତାର ଦୁଇଗୁଣା ଗଛ ଲଗାଇବା ପାଇଁ ଅଲରେଡ଼ି ଡିପାର୍ଟମେଣ୍ଟ ପଇସା ଦେଇଦେଇଛି ଏବଂ ଗଛ ଲାଗିବା ଆରମ୍ଭ ମଧ୍ୟ ହେଇଯାଇଛି। ତେଣୁ ଗଛ ଦୁଇଗୁଣା ଗଛ ତାକୁ ଲଗା ହେଉଛି ଏବଂ ଆର ପରିବେଶକୁ ସୁରକ୍ଷା କରାହେଉଛି। ଆପଣ ଜାଣିଥିବେ, ଏ ପରିବେଶକୁ ସୁରକ୍ଷା କରିବା ପାଇଁ ଏବେ ଏଥର 75 ଲକ୍ଷରୁ ଅଧିକ ଗଛ ଲାଗିଛି।
ଆଧୁନିକ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ନିର୍ମାଣ ଯଦିଓ ଆବଶ୍ୟକ, ହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି ଆଉ ତାର ପ୍ରଭାବରେ ଯାହା ସବୁ ଭୋଗିବାକୁ ପଡୁଛି, ତାକୁ ନଜର ରଖି ପ୍ରକୃତି ଏବଂ ପରିବେଶକୁ ଗୁରୁତ୍ୱ ଦେଇ ସବୁ ନିର୍ମାଣ କରିବା ନିହାତି ଜରୁରୀ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହିତ ସବ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।